ହାଏ ସାଙ୍ଗମାନେ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ ନିର୍ମଳ ଝରର ମନ୍ଦିର ପାଖରେ। ଇଏ ଆମର ଗୋଟେ ଆର୍ଟିଷ୍ଟ ଭାଇ ଯାଉଛନ୍ତି ନିର୍ମଳ ଝର ବୁଲିକି ଆସିକି। ଇଏ ଆମର ମ୍ୟୁଜିକ୍ ବୟ। ଆସନ୍ତୁ ଦେଖିବା, ମନ୍ଦିର ଭିତରେ ପ୍ରବେଶ କରିକି ଆଉ ଆର୍ଟିଷ୍ଟ ମାନଙ୍କୁ ଦେଖା କରିବା। ଆମର ସିନିୟର ଲେଜେଣ୍ଡ ଆର୍ଟିଷ୍ଟ, ଆମ ନାଟକ ଟିମ୍ର ଜାନ୍ ରୀନା ଅପା ବି ଭିତରେ ବସିଛନ୍ତି ଆଉ ଚୁଲବୁଲି ନାୟିକା ସ୍ନେହାଲତା ଏପଟେ ବସିଛନ୍ତି, ମିଷ୍ଟର ବୁଢ଼ା କ୍ୟାରେକ୍ଟର କରୁଥିବା ନଟଖଟ ବୁଢ଼ା ରୋମାଣ୍ଟିକ। ଆଉ ଇଏ ହେଲା ନିର୍ମଳ ଝର।